ପ୍ରକୃତିର କରାଳ ରୂପରେ ଛାରଖାର ହୋଇଯିବ ବିଶ୍ୱ। ହଁ ଦର୍ଶକବନ୍ଧୁ, ପ୍ରାକୃତିକ ବିପର୍ଯ୍ୟୟ ଯେ କେତେବେଳେ ଆସିବ ଏବଂ ତାହାର ତାଣ୍ଡବରେ ସବୁ କିଛି ଧ୍ୱଂସ କରିଦେବ, ତାହା କହିବା ମୁସ୍କିଲ। ବନ୍ୟା,ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ନିକଟରେ ପାକିସ୍ତାନରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟରେ 19 ଜଣଙ୍କ ଜୀବନ ହାନି ହୋଇଛି। ହଁ ଆଜ୍ଞା, ପ୍ରକୃତି ପାକିସ୍ତାନରେ ବିପର୍ଯ୍ୟୟ ଘଟାଉଛନ୍ତି। ପାକିସ୍ତାନର ସିନ୍ଧ ପ୍ରଦେଶରେ ରାଜଧାନୀ କରାଚୀରେ ବର୍ଷାଜନିତ ଘଟଣାରେ 19 ଜଣଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନୀ ଖବରକାଗଜରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ପାକିସ୍ତାନ ପାଣିପାଗ ବିଭାଗ ପୂର୍ବରୁ ସତର୍କ କରାଇ ଦେଇଥିଲା ଯେ କରାଚୀ ଏବଂ ସିନ୍ଧର ଅନ୍ୟାନ୍ୟ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏହାର କିଛି ଘଣ୍ଟା ପରେ କରାଚୀରେ ପ୍ରବଳ ବର୍ଷା ହୋଇଥିଲା। କରାଚୀର କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଡ଼ ସହିତ ପ୍ରବଳ ପବନ ବହିବା ସହ କାନ୍ଥ ଏବଂ ଛାତ ଭୁଶୁଡ଼ି ପଡ଼ିବାରୁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ବଲଦିଆ ଟାଉନର ମାୱାଚ ଗୋଥ ଅଞ୍ଚଳରେ ଏକ ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନାବଶେଷରୁ ଉଦ୍ଧାରକାରୀମାନେ ଏପର୍ଯ୍ୟନ୍ତ 13 ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଭଗ୍ନାବଶେଷ ତଳେ ଫସି ରହିଥିବା ଅଧିକ ଲୋକଙ୍କୁ ଖୋଜିବା ପାଇଁ ସନ୍ଧାନ ଅଭିଯାନ ଚାଲିଛି। ସେବାର ଜଣେ ମୁଖପାତ୍ର କହିଛନ୍ତି ଯେ ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି, ଲୋକମାନେ ବର୍ଷାରୁ ଆଶ୍ରୟ ନେବା ପାଇଁ କୋଠା ତଳେ ଏକାଠି ହୋଇଥିଲେ। ମୃତକଙ୍କ ମଧ୍ୟରୁ ଅଧିକାଂଶ ନିଶାଗ୍ରସ୍ତ ଥିଲେ। ସିନ୍ଧ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନ ଏବଂ ଜରୁରୀକାଳୀନ ସେବାକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ଉପଲବ୍ଧ ସମ୍ବଳ ବ୍ୟବହାର କରାଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି।